ଦେଇଛି, ତା ଉପରେ କି ପଦକ୍ଷେପ ତମେ ନେଇଛ? ତେଣୁ ଆପଣମାନଙ୍କ ଜରିଆରେ ଆମେ ନରସିଂହପୁରବାସୀ ଏବଂ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛୁ, ଏଠି ରାଜନୀତି ବନ୍ଦ କରନ୍ତୁ ଏବଂ ଜନସାଧାରଣଙ୍କର ସେବା କିଭଳି ଭାବରେ ଉନ୍ନତ ମାନର ହେବ ସେଥିପାଇଁ ଧ୍ୟାନ ଦିଅନ୍ତୁ। ମାତ୍ର ଆଜି ନରସିଂହପୁରରେ କାହିଁକି ଆମେ ଏଫଆଇଆର୍ ଦେବାକୁ ଯାଉଛୁ ଏବଂ ଆଜି ଏହି ସାମ୍ବାଦିକ ସମ୍ମିଳନୀର ଆବଶ୍ୟକତା ପଡ଼ିଛି? ଏ ରାଜନୀତିର ସମୟ ନୁହଁ, ଯେଉଁଠି କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ କୋରୋନାର ମୁକାବିଲା କରୁଛନ୍ତି, ସେଠି ନରସିଂହପୁରର ବ୍ଲକ ପ୍ରଶାସନ ହୀନ ରାଜନୀତିର ଷଡ଼ଯନ୍ତ୍ର କରୁଛନ୍ତି। ଆପଣ ଦେଖନ୍ତୁ, ଆଜି ନରସିଂହପୁର ବ୍ଲକର ଏକ ପଜିଟିଭ୍ ରିପୋର୍ଟ ଆସିଛି, କରୋନା ପଜିଟିଭ୍ ରିପୋର୍ଟ, ଏବଂ ଟେଷ୍ଟ ରିପୋର୍ଟ ଆଜି ବାହାରିଲା, କିନ୍ତୁ ତାକୁ ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତାଙ୍କ ଘରକୁ ଛାଡ଼ି ଦେଇଛନ୍ତି। ତ ପ୍ରଶାସନର ଇଏ ହେଉଛି ଚରମ ଅବହେଳା, ଯାହାଫଳରେ କି ଏ ସଂକ୍ରାନ୍ତରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆସି ଏଫଆଇଆର୍ ରୁଜୁ କରିଛୁ ପ୍ରଶାସନ ଅଧିକାରୀଙ୍କ ନାଁରେ ଏବଂ ଆଶା ରଖିଛୁ ଯେ ବଡ଼ ନରସିଂହପୁରରୁ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ଏବଂ ପ୍ରଶାସନର ଚରମ ଅବହେଳାର ଯେଉଁ ଅବହେଳା କରିଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମର ଦାବି।